ଗତ ରାତିରେ ପ୍ରବଳ ଝଡ଼ ତୋଫାନ ଓ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କାହାର ଛପର ଉଡ଼ିଯାଇଛି ତ କାହାର ଆଜବେଷ୍ଟ ଉଡ଼ିଯାଇଛି। କେଉଁଠି ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ପଡ଼ି ଯାତାୟାତ ଠପ୍ ହୋଇଛି। ଏପରି କେଉଁଠି ଲାଇନ୍ ଖୁଣ୍ଟ ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ୍ ତାର ଉପରେ ଆଜବେଷ୍ଟ ଝୁଲୁଛି। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ। ବିଶେଷ କରି ଆଗଲପୁର ଅଞ୍ଚଳ ବେଶୀ କ୍ଷୟକ୍ଷତି ହୋଇଛି। ଗତ ରାତିରୁ ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଛି। ଆଉ ବଡ଼ କଥା ହେଉଛି, ଲୋକମାନଙ୍କ ଉପରେ ଛପର ତଥା ଆଜବେଷ୍ଟ ପଡ଼ି ଲୋକେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନଜର ରହିଛି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଲୋକମାନଙ୍କୁ ଉଚିତ ସାହାଯ୍ୟ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏ ବିଷୟରେ ଆଗଲପୁର ତହସିଲଦାର ଅଫିସକୁ ଯାଇଥିଲୁ, ହେଲେ ସେ ଅଫିସରେ ନଥିଲେ। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେ ଏସବୁ ବିଷୟରେ ଆର୍ଆଇଙ୍କୁ ଜଣାଇ ଦିଆଯାଇଛି ବୋଲି କହିଥିଲେ। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।